ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଘଟଗାଁରେ ଅଛୁ ଏବଂ ଆପଣମାନେ ଦେଖୁଛନ୍ତି ମା ତାରିଣୀ ପୀଠ ଘଟଗାଁର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ସାମ୍ନା ଗେଟ୍ର ଦ୍ୱିତୀୟ ନମ୍ବର, 2 ନମ୍ବର ଗେଟ୍। ଆଉ ବାହାରେ ଦେଖନ୍ତୁ, ବର୍ତ୍ତମାନ ସବୁ ଭକ୍ତମାନେ ବହୁତ, ଯେହେତୁ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି, କାହିଁକିନା ନୂଆ ବର୍ଷ ଆଗକୁ ଅଛି, ଆଉ 2-4 ଦିନ ନୂଆ ବର୍ଷ ରହୁଛି, ତେଣୁ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ବହୁତ ସାରା କେତେ ଭକ୍ତ ଦେଖନ୍ତୁ, ବହୁତ ଭକ୍ତଙ୍କ ସମାଗମ ବର୍ତ୍ତମାନ ମାଆଙ୍କ ପୀଠରେ ଅଛି। ଆଉ ବାହାରେ ଦେଖନ୍ତୁ, ବହୁତ ଦୋକାନ ମଧ୍ୟ ପଡ଼ିଛି, ଭୋଗ ଦୋକାନ ପଡ଼ିଛି। ଆପଣ ମାଆଙ୍କର, ଆପଣମାନେ ଜାଣିଥିବେ, ମାଆଙ୍କର ପ୍ରିୟ ଭୋଗ ହେଉଛି ନଡ଼ିଆ ଭୋଗ ଏବଂ ନଡ଼ିଆ ହେଉଛି ମାଆଙ୍କର ବହୁତ ସୁନ୍ଦର ଭୋଗ। ତେଣୁ ଆପଣମାନେ କେବଳ ଯଦି ଆସୁଛନ୍ତି ଘଟଗାଁ ମାଆଙ୍କ ପୀଠକୁ ଯଦି ଆସୁଛନ୍ତି, ତାହେଲେ ନଡ଼ିଆ ସାଙ୍ଗରେ ଆଣିକି ଆସନ୍ତୁ, ନହେଲେ ସେଇଠୁ ନଡ଼ିଆ ବି ଗୋଟେ କିଣିକିରି ଆପଣ କହିଲେ ଦୋକାନ ଯେଉଁ ପୂଜା ଦୋକାନ ସବୁ ବିଭିନ୍ନ ବହୁତ ପୂଜା ଦୋକାନ ଅଛି, ଆପଣ ଚାହିଁଲେ ମଧ୍ୟ ତାଙ୍କଠାରୁ ଖାଲି ମାଆଙ୍କ ପାଇଁ ଭୋଗ କରିବାକୁ କହିଲେ ସେ। ଦେଖନ୍ତୁ, ଏ ଭାଇ ଆମର ବର୍ତ୍ତମାନ ସବୁ ମୁଆଁ, ଧନୁ ମୁଆଁ ସବୁ ଧରିକିରି ବସିଛନ୍ତି। ଏବଂ ଦେଖନ୍ତୁ, ରାସ୍ତା ଏଇଟା ହେଉଛି ରୋଡ଼, ସମସ୍ତେ ମାଆଙ୍କ ପାଖକୁ ଯାଉଛନ୍ତି। ସ୍କୁଲ ପିଲା ମଧ୍ୟ କେଉଁଠୁ ଆସିଛନ୍ତି ବୋଧେ, ପିକନିକ୍ରେ ଆସିଛନ୍ତି, ମାଆଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ତାପରେ ଆମର ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି, ତାହେଲେ ସବୁବେଳେ ପାଇଁ ଦେଖି ଚାହିଁକି ଆସୁଥିବେ, କାହିଁକିନା ଏପଟ ସେପଟ ଟିକେ ହେଲେ ଗାଡ଼ି ମଧ୍ୟ ବାଡ଼େଇ ଦେବାର ମଧ୍ୟ ସମ୍ଭାବନା ଅଛି। ଆମେ ବର୍ତ୍ତମାନ ପ୍ରୋଗ୍ରାମରେ ଆସିଥିଲୁ, ଯେହେତୁ ଆମର ହନୁମାନ ଚାଳିଶା ଥିଲା ମାଆଙ୍କ ପୀଠରେ, ତେଣୁ ଆମେ ମାଆଙ୍କ ପାଖକୁ ବୁଲିବାକୁ ଆସିଲୁ। ଦର୍ଶନ ବି ମାଆଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ ମଧ୍ୟ ମାଆଙ୍କର ହେଲା। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କ ଦର୍ଶନ କରୁଛନ୍ତି ଆଉ ଆପଣମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ ଦର୍ଶନ କରାଇ ପାରିବେ। ସକାଳେ ଟିକେ ଭିଡ଼ ରହୁଛି, ତାପରେ ବି ଆମେ ମାଆଙ୍କୁ ଦର୍ଶନ କରିଛୁ। ଆମେ ବର୍ତ୍ତମାନ ଗେଟ୍ର ବାହାରେ ଅଛୁ ଆଉ ବାହାରର ଭିଜୁଆଲ୍ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଶାଳବଣ, ମାଆଙ୍କର ପୀଠ ହେଉଛି ଶାଳବଣ ଭିତରେ ମା ବିରାଜ ଅଛନ୍ତି ଏବଂ ସମସ୍ତଙ୍କୁ କୃପା ଆଉ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଇଏ ହେଉଛି ଆମର 2 ନମ୍ବର ଗେଟ୍। ଆମେ ବର୍ତ୍ତମାନ ଭିତରକୁ ଆସିଲୁ। ଦେଖନ୍ତୁ, ଭିତର ପରିସର ବହୁତ ସୁନ୍ଦର। ଆଉ ସାମ୍ନାରେ ଆମର ମାଆଙ୍କର ତାରିଣୀ ମାଆଙ୍କର କାର୍ଯ୍ୟାଳୟ। ଆଉ ଏପଟେ ଆମର ଦେଖନ୍ତୁ, ବହୁତ ମାନେ ବହୁତ ସୁନ୍ଦର ହେଇଛି, ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, ସବୁ ବହୁତ ଭଲ ଦେଖାଯାଉଛି। ଏବଂ ଏଇଟା ହେଉଛି ଆମର, ଆପଣ ଯଦି ମନ୍ଦିର ଭିତରକୁ କୌଣସି ମୋବାଇଲ ଫୋନ୍ ଆପଣ ନେଇପାରିବେନି, ବ୍ୟାଗ୍ ନେଇପାରିବେନି, କିଛି ବି ନେଇପାରିବେନି। ସବୁ ରଖିବା ପାଇଁ ମଧ୍ୟ ସୁବିଧା ଅଛି, ଚପଲ ଷ୍ଟାଣ୍ଡ ମଧ୍ୟ ଅଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ମା ତାରିଣୀ ଠାକୁରାଣୀଙ୍କ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ। ଆପଣ ଯଦି ଛୁଆର ଚୁଟି ପକାଇବାକୁ ଚାହୁଁଛନ୍ତି ମଧ୍ୟ ରସିଦ କାଟିକି ଆପଣ ଚୁଟି ପକାଇ ପାରିବେ। ମାଆଙ୍କୁ ଯଦି ସୁନା ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରସିଦ କାଟି ସୁନା ଦାନ କରିପାରିବେ ମାଆଙ୍କ ପାଖରେ। ଆପଣ ଦେଖନ୍ତୁ, ଧାଡ଼ି କରିକି ପିଲାମାନେ, ଆମର ଛୁଆମାନେ ସବୁ ଯାଉଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଭିତରେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଭିତରେ ଯେତେବେଳେ ଆପଣ ଯାଉଛନ୍ତି, ସବୁବେଳେ ସାବଧାନ ରହିବେ। ଆପଣ ଯଦି ସୁନା ଗହଣା ପିନ୍ଧିଥିବେ, ତାହେଲେ କିଛି ଅସାଧୁ ବ୍ୟକ୍ତି ମଧ୍ୟ ଛଡ଼େଇକିରି, ଟାଣିକିରି, ଚୋରି କରି ମଧ୍ୟ ନେଇଯିବାର ମଧ୍ୟ ସମ୍ଭାବନା ଅଛି। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଭୋଗ ଡାଲା ଧରିକିରି ଠିଆ ହେଇଛନ୍ତି ଏବଂ ବହୁତ ବାହାରେ ମଧ୍ୟ ଖରା ହେଉଛି। ଆପଣ ଯଦି ମାଆଙ୍କ ପାଖକୁ ଆସୁଛନ୍ତି, ତାହେଲେ ସବୁବେଳେ ଶୀତ ଦିନେ ଆସିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ, କାହିଁକିନା ଆମେ ଶୀତ ଦିନେ ହିଁ ଏ ଭିଡ଼ିଓଟା ବନେଇଛୁ। ଆଉ ଦେଖନ୍ତୁ, ସବୁପଟେ ଗୋଟେ ଯେଉଁ ଯେଉଁ ପାର୍କିଂର ସୁବିଧା ମଧ୍ୟ ଅଛି। ଆପଣ ଭିତରେ ଏଇଟା ଗୋଟେ SBI ATM ଅଛି। ଆପଣ ଚାହିଁଲେ ATMରୁ ପଇସା ଉଠେଇକି ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ। ତ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି, କୌଣସି ଅସୁବିଧା ନାହିଁ। ଆପଣ ଯଦି ଏ ସାମ୍ନା ବାଲା, ଆମେ ସାମ୍ନା ପଟରେ ଅଛୁ। ଏଇଟା ବି ଯେଉଁପଟେ ଗେଟ୍ ସବୁ ବାରିକେଡ଼ ଲାଗିଛି, ସେପଟେ ଆମର ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରକୁ ଏଣ୍ଟ୍ରି କରୁଛନ୍ତି ଏବଂ ପ୍ରସ୍ଥାନ ଦ୍ୱାର ଅଲଗା ପଟେ ଅଛି। ଏଇଟା ହେଉଛି ଆମର ମାନେ ଆପଣ ଯଦି ଆସୁଥିବେ କଟକ ଭୁବନେଶ୍ୱର, ଯଦି ଆପଣ ଯାଜପୁର ଦେଇକି ଆସୁଥିବେ, ତାହେଲେ ଆପଣ ସାମ୍ନା ପଟୁ ହିଁ ପଶିବେ। ଆଉ ସାମ୍ନା ପଟେ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର, ସମସ୍ତେ ସେଲ୍ଫି ନେଉଛନ୍ତି ଏଇ ଜାଗାରେ। ମୋତେ ବି ସେଲ୍ଫି ନେବାକୁ ବହୁତ ଭଲ ଲାଗେ, ତେଣୁ ଆମେ ନେଇଛୁ, ରାତିରେ ନେଇଥିଲୁ, କାହିଁକିନା ଦିନରେ ଆମେ ଆଉ ନେବା ପାଇଁ ସମୟ ହେଇପାରିଲାନି। ଯେହେତୁ ପ୍ରୋଗ୍ରାମରେ ଆସିଥିଲୁ, ଆମ ଗାଡ଼ି ଛାଡ଼ିଦେବୁ ବୋଲି ଆମେ ତରତର ହେଇକି ଭିଡ଼ିଓଟି ପୋଷ୍ଟ କରିବା ପାଇଁ ଚେଷ୍ଟା କରିଛୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ପାଇଁ ଭଲ ଲାଗିବ, କାହିଁକିନା ମୁଁ ସବୁବେଳେ ଯେତେ ଯେଉଁଠି ବି ଯେଉଁ ପ୍ରୋଗ୍ରାମରେ ଆମେ ଯାଉ, ନିଶ୍ଚିନ୍ତ ଟିକେ ଟିକେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁ, ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରୁ। ଆପଣମାନେ ମଧ୍ୟ ଆମକୁ ଭଲ ପାଇବା ଦିଅନ୍ତୁ। ରଞ୍ଜନ କ୍ରିଏସନ୍କୁ ଆପଣ ସବୁବେଳେ ଆଶୀର୍ବାଦ କରନ୍ତୁ। ରଞ୍ଜନ କ୍ରିଏସନ୍ ତାର ଆଗକୁ ଆଗକୁ ସବୁବେଳେ ଯାତ୍ରା ଜାରି ରଖୁ। ଦେଖନ୍ତୁ, ବର୍ତ୍ତମାନ ଆମେ କାଲି ସୁନ୍ଦର ଜିନିଷ ଗୋଟେ ଦେଖିଲୁ। ମାଆଙ୍କ ପୀଠକୁ ଯେତେବେଳେ ଆମେ ସକାଳେ ଦର୍ଶନ ପାଇଁ ଆମେ ଆସିଥିଲୁ, ସେତେବେଳେ ଆମେ ଦେଖିବାକୁ ପାଇଲୁ କି ଗୋଟେ 21-22 ବର୍ଷର ଝିଅ, ତା ମୁହଁ ସାରା ପୁରା ସିନ୍ଦୁର ପୁରା ବୋଳି ହେଇଥିଲା, ଯେହେତୁ ତାକୁ ମା ଲାଗିଥିଲେ ବୋଲି ମଧ୍ୟ ସମସ୍ତେ କହୁଛନ୍ତି। ଗୋଟେ ସ୍ପିରିଟ୍ ଥାଏ, ଯେଉଁଟାକି ସେ ପୁରା ଛାଟପିଟି ହେଉଥିଲା, କହିଲା, "ମୋତେ ଛାଡ଼, ମୋତେ ଛାଡ଼, ମୋତେ ଛାଡ଼।" କିନ୍ତୁ ତାକୁ ତାଙ୍କ ଘର ଲୋକ ଯିଏ ସମ୍ପର୍କୀୟ ସବୁ ଆସିଥିଲେ, ତାକୁ ସବୁ ମାଆଙ୍କ ଠାରୁ ପଣା।
ଭୋଗ ଆଣିକି ତାକୁ ଦେବା ଦ୍ୱାରା ସେ ଛାଡ଼ିଗଲା। ଇଏ ଦେଖନ୍ତୁ, ମା ତାରିଣୀ ପୀଠ ଘଟଗାଁରେ ଇଏ ହେଉଛି ମୁଖ୍ୟ ଗେଟ୍। କିନ୍ତୁ ମୁଖ୍ୟ ଗେଟ୍ ବର୍ତ୍ତମାନ ଖୋଲା ହେଉନି, ବନ୍ଦ ଅଛି, ଯେହେତୁ ଅତ୍ୟଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ କହିଲେ କିଛି ଅତ୍ୟୁକ୍ତି ହେବନି। ସମସ୍ତେ ଆସୁଛନ୍ତି, ବଣଭୋଜି କରୁଛନ୍ତି ମଧ୍ୟ, ସମସ୍ତେ ଟୁର୍ରେ ମଧ୍ୟ ଆସୁଛନ୍ତି। ବହୁତ ଗାଡ଼ି ମଟର ବର୍ତ୍ତମାନ ରହିଛି ଏବଂ ମନ୍ଦିର ଭିତରେ ମଧ୍ୟ ବହୁତ ଜାମ୍ ଅଛି, ଯେହେତୁ ଆଗକୁ ଅଛି ନୂଆବର୍ଷ। ସମସ୍ତେ ବୁଲିବା ପାଇଁ ଆସୁଛନ୍ତି, ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସମସ୍ତଙ୍କର ମାନସିକ ନିଶ୍ଚିନ୍ତ ଘଟଗାଁ ବାସିନୀ ତାରିଣୀ ଠାକୁରାଣୀ ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ। ଆମେ ମଧ୍ୟ ସବୁବେଳେ ସେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ।